କାମୟାବ ଟିଭିର ମହାପ୍ରଭାବ। ଗତ କିଛି ଦିନ ହେଲା ଲଗାତାର ଭାବରେ ଜିଲ୍ଲାରେ ଆଗଲପୁର ବ୍ଲକରେ ବେନ୍ଦ୍ରା ରାମପୁର ଗ୍ରାମ ପଞ୍ଚାୟତରେ ମନରେଗା ଯୋଜନାରେ ହୋଇଥିବା ଅଭିଯୋଗକୁ ନେଇ କାମୟାବ ଟିଭିରେ ପ୍ରସାରିତ ହେଉଥିଲା। ସେହି ଅଭିଯୋଗକୁ ନେଇ ବଲାଙ୍ଗୀର ଡିଆରଡିଓ ତଦନ୍ତ ପାଇଁ ଆସି କ୍ଷେତ୍ର ପରିଦର୍ଶନ କରିବା ସହ ପଞ୍ଚାୟତ ଅଫିସକୁ ଯାଇ ତଦନ୍ତ କରି ଦୁର୍ନୀତିର ପ୍ରମାଣ ହେଲେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ବେନ୍ଦ୍ରା ପଞ୍ଚାୟତର ଯେଉଁ ଅଭିଯୋଗ ବି ସମ୍ବନ୍ଧେ ପଚାରୁଛନ୍ତି, ଲିଖିତ ଭାବରେ ଆମକୁ ପଞ୍ଚାୟତର ସମସ୍ତ କାମରେ ଦୁର୍ନୀତି ହେଇଛି ବୋଲି ଗୋଟେ ଅଭିଯୋଗ ଆସିଥିଲା, ଯେଉଁ ଫଳରେ କି ମୁଁ ଜିଲ୍ଲା ସାମାଜିକ ସମୀକ୍ଷକ, ମୋ ସାଙ୍ଗରେ ଆମର ଡିଆର୍ଡିରୁ ଏଷ୍ଟିମେଟର ଆଉ ଆମର ଏନ୍ଆର୍ଏମ୍ ଏକ୍ସପର୍ଟ ଜଣେ ଦୁଇଟା ଇଞ୍ଜିନିୟର ଆମେ ଆଣିଛୁ। ତ ସମସ୍ତ କାମ ଦୁର୍ନୀତି ହେଇଛି ଏବଂ ପଞ୍ଚାୟତର ସକ୍ରିୟ ହାତ ଅଛି ବୋଲି ସେଇଟା ଅଭିଯୋଗ ଆସିଥିଲା। ତ ପ୍ରତ୍ୟେକ କାମର ତ ଆମେ ଏବେ ଇନକ୍ୱାରିଟା କରିପାରିବୁନି, କାହିଁକିନା ବିଷୟବସ୍ତୁ ବହୁତ ଅଛି। ଆମେ ନିର୍ଦ୍ଦିଷ୍ଟ ମନରେଗା ଉପରେ ଫୋକସ୍ କରୁଛୁ ରାଇଟ୍ now. ଆଉ ମନରେଗାର ଯେଉଁ ଦୁଇ ତିନିଟା ପ୍ରୋଜେକ୍ଟ ଏବେ ହେଇଛି, ଯାହାର ନାଁ ବି ଅଛି, ଗୋଟେ ପାନଖାଇ କ୍ୟାନେଲ୍ ଅଛି ଆଉ ରାସ୍ତା ଦୁଇଟା ଅଛି। ଆମେ ତାର ରେକର୍ଡ଼ ଭେରିଫିକେସନଟା ଏବେ ଚାଲିଛି। ରେକର୍ଡ଼ ଭେରିଫିକେସନ୍ ସରିଲା ପରେ ଆମେ ଏବେ ଫିଲ୍ଡକୁ ମଧ୍ୟ ଯିବୁ। ଫିଲ୍ଡରେ ଯେଉଁମାନେ କମ୍ପ୍ଲେନ୍ କରିଥିଲେ ତାଙ୍କୁ ଇନଫର୍ମେସନ୍ ଦିଆହେଇଛି, କମ୍ପ୍ଲେନାଣ୍ଟ ତାଙ୍କର ଆସିକି ସେଠି ପହଞ୍ଚିବେ।
ଦେଖନ୍ତୁ ଆଜ୍ଞା, ଯାହା ପ୍ରାକ୍ଟିକାଲି ଫିଲ୍ଡରେ କାମ ସବୁ ହେଇଛି, ଆମେ ସେଇ ଅନୁସାରେ ମେଜରମେଣ୍ଟ କରିଛୁ। ଆଉ ପବ୍ଲିକର ଡିମାଣ୍ଡ ଏତେ ଦୁର୍ନୀତି ହେଇଛି, ତେଣୁକରି ଆମର PDDRଙ୍କ ତରଫରୁ ଯେଉଁ ଆମର ଅଫିସରମାନେ ଆସିଛନ୍ତି, ସେମାନେ ତାର ତଦାରଖ କରି ଯାହା ରିପୋର୍ଟ ଦେବେ। ଆମ ତରଫରୁ ଆମେ ଭାବିଛୁ ଯାହା ଲେବରମାନଙ୍କୁ ପେମେଣ୍ଟ ଦିଆହେଇଛି, ଠିକ୍ ଦିଆହେଇଛି।
ସେ ସମାନ କଥା ଆଜ୍ଞା। ଦେଖୁନ୍, କାମ ହେଇଛି, ପେମେଣ୍ଟ ହେଇଛି, ଯେଇ ଯାହା ବିଲ୍ କରିଛନ୍ତି, ଲେବରମାନେ ଯାହା ପାଇଛନ୍ତି। ତାପରେ ଜିଲ୍ଲା ପ୍ରଶାସନ ଇନକ୍ୱାରି କରିବେ। ଇନକ୍ୱାରି କରିବା ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଯାହା ବାହାରିବ, ଯାହା ଉପରେ ଯେଉଁ ଦୋଷୀ, ଯିଏ ଯେଉଁ ଦୋଷୀ, ତା ଉପରେ ସେ ପ୍ରକାର ଦଣ୍ଡ ହେବ। ସେମାନଙ୍କ ରିପୋର୍ଟ ଉପରେ ନିର୍ଭର କରୁଛି। ବର୍ତ୍ତମାନ ଯାଉଛନ୍ତି ଫିଲ୍ଡକୁ, ଫିଲ୍ଡରୁ ଆସିବେ, ଆସିଲା ପରେ ଜଣାପଡ଼ିବ।
ବଲାଙ୍ଗୀରରୁ ପୃଥ୍ୱୀରାଜ ଚୌହାନଙ୍କ ସହ ଆଗଲପୁର ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।